ଆଜି ଜିଲ୍ଲାସ୍ତରୀୟ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ବୋରିଗୁମ୍ମା ବ୍ଲକଠାରେ ଆୟୋଜନ ହେଇଛି, ଯେଉଁଥିରେ ପାଖାପାଖି 40ଟା ଅଭିଯୋଗ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଛି।
ବିଚାର କରାଗଲା।
ତା ଭିତରେ ପ୍ରାୟ ଇଣ୍ଡିଭିଜୁଆଲ ବେନିଫିଟ୍ସ ଯେମିତି ପେନସନ୍, ଭତ୍ତା ଏବଂ ରାସନ କାର୍ଡ଼ ରିଲେଟେଡ୍ କେତେଟା ଥିଲା ଏବଂ କମ୍ୟୁନିଟିର କେତେଟା ରୋଡ଼ ପ୍ରୋଜେକ୍ଟସ୍ ଏବଂ ଇରିଗେସନ୍ ଫେସିଲିଟିସ୍କୁ ନେଇକରି ଥିଲା। ଏଇଟା ଆମେ କନସର୍ନ ଡିପାର୍ଟମେଣ୍ଟସକୁ ଆମେ ଟାଇମ୍ ଲାଇନ୍ ସହିତ ଆମେ ଜଣାଇଛୁ ଏବଂ କେତେଟା ପ୍ରୋଜେକ୍ଟ ଅଲରେଡ଼ି ଆରମ୍ଭ ମଧ୍ୟ ହେଇଛି, ଯେମିତି ଆମର ବୋରିଗୁମ୍ମା ରାଣୀଗଡ଼ ହେଇକି କୋରାପୁଟ ରାସ୍ତା, ସେଇଟା ଟେଣ୍ଡର ହେଇକରି ଆରମ୍ଭ ହେଇଯାଇଛି। ଏବଂ କେତେଟା ପ୍ରୋଜେକ୍ଟସ୍ ଆମେ ଆମ ବିକଶିତ ଗାଁ ବିକଶିତ ଓଡ଼ିଶା ଏବଂ ଆମର କେବିକେ ବିକାଶ ଯୋଜନାରେ ମଧ୍ୟ କଭର କରିବା ପାଇଁ ନିର୍ଦ୍ଦେଶ ଦେଇଛୁ, ଯେଉଁଟା ଆଗାମୀ ଦିନରେ ସେଇଟା ମଧ୍ୟ କାର୍ଯ୍ୟକାରୀ ହେବ। ଏବଂ ଇଣ୍ଡିଭିଜୁଆଲ ବେନିଫିସିଆରୀ ଯେଉଁମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ଭତ୍ତା ଗୁଡ଼ାକ ସାଙ୍କସନ୍ କରାଯିବ, ତା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଇଟା ଆମେ ଅନଲାଇନ୍ ମାଧ୍ୟମରେ ବି ଆମେ ଫଲୋଅପ୍ କରୁଛୁ। ଜନସାଧାରଣ ମଧ୍ୟ ତାଙ୍କର ନିଜ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ଦେଉଛୁ, ସେଇଟା ପକାଇଲେ ସେ ମଧ୍ୟ ଜାଣିପାରିବେ କେତେଟା ଗ୍ରିଭାନ୍ସ ତାଙ୍କର ଡିସ୍ପୋଜ ହେଇଛି କି ନାହିଁ ବା କାହା ଲେଭେଲରେ ପେଣ୍ଡିଂ ଅଛି, ସେଇଟା ମଧ୍ୟ ଜାଣିପାରିବେ।
ସାର୍, ଆଉ ଗୋଟେ ଜିନିଷ, ବରିଂ ଯେଉଁ ବହୁତ ଚର୍ଚ୍ଚିତ ବିଜାପୁର ପଞ୍ଚାୟତର ଯେଉଁ ବୁଢ଼ା ରାଜା ଭୈରବ ମନ୍ଦିରଟା ରହିଛି, ତାକୁ ବର୍ତ୍ତମାନ ରାସ୍ତା ନାହିଁ।
ଏଇଟା
ବର୍ତ୍ତମାନ 2 ଦିନ ତଳେ ପୁଣି ତାର ପୂଜା ସରିଲା, କୃଷିଭିତ୍ତିକ ପୂଜା ସରିଲା, ଅଭିଯୋଗ ବି ଆସିଲା। ଆକୁ କେମିତି ଦେଖୁଛନ୍ତି ଆପଣ?
ସେଇଟା ଆଗରୁ ନରେଗା ତରଫରୁ ଘାଟ କଟିଂ ଏବଂ ମାଟି ରାସ୍ତା ଗୁଡ଼ାକ ତିଆରି ହେଇଛି। ସେଇଟା ମଧ୍ୟ ଆମେ ବିଡ଼ିଓଙ୍କୁ ଜଣାଇଛୁ କେବିକେ ବିକାଶ ଯୋଜନାରେ କେତେ ପଇସା ରଖିବା ପାଇଁ ଏବଂ ଲୋକାଲ CFC SFC fund ସବୁ କନଭର୍ଜେନ୍ସରେ କରିକି କେମିତି ସେଇଟା ଗୋଟେ ଭଲ ପର୍ଯ୍ୟଟନ ସ୍ଥଳ ମଧ୍ୟ ହେଇପାରିବ, ତା ପାଇଁ ଯାହା ବ୍ୟବସ୍ଥା କରିବାର ଅଛି ସେଇଟା ନିଶ୍ଚିତ ଭାବରେ କରାଯିବ।
ସାର୍, ଗୋଟେ ଜିନିଷ ସାର୍, ଯେତେବେଳେ ଦାଦନଙ୍କ କଥା କହିବା, ବ୍ୟାଙ୍କ ବୋରିଗୁମ୍ମା ବ୍ଲକରେ ଯଦି କହିବା, ଛଅ ସାତଟା ଦାଦାଙ୍କର ଡେଥ୍ ହେଲାଣି, କିନ୍ତୁ ସାର୍ ସବୁବେଳେ ଗୋଟେ ପ୍ରୋବ୍ଲେମ୍ ଆସୁଛି ସେମାନଙ୍କୁ ଡେଥ୍ ସାର୍ଟିଫିକେଟ୍ ମିଳିବାରେ।
ସାର୍, ଆଉ ଗୋଟେ ଜିନିଷ ବର୍ତ୍ତମାନ,
ତ ତାକୁ ଏବେ ବି ମଧ୍ୟ ସେମିତି ଗୋଟେ ଅଭିଯୋଗ ରହିଛି ସାର୍। ତାଙ୍କୁ ପ୍ରକୃତରେ ଲେବର ଡିପାର୍ଟମେଣ୍ଟ କମ୍ୟୁନିକେସନ୍ କଲାବେଳକୁ ବାହାରେ ଇଣ୍ଟରଷ୍ଟେଟ୍ରେ ପ୍ରୋବ୍ଲେମ୍ ରହୁଛି ସାର୍। ତାକୁ ଆମେ କ'ଣ ତାର ଫାଇନାଲ୍ ସଲ୍ୟୁସନ୍ କ'ଣ କାଢ଼ିପାରିବା ସାର୍?
ସେଇଟା ଆମର ଯେଉଁ ଜାଗାରେ ଡେଥ୍ ହେଉଛି ସେ ଜାଗାରେ ହିଁ ଆମେ ଡେଥ୍ ସାର୍ଟିଫିକେଟ୍ ଆଣିବା ପାଇଁ ଚେଷ୍ଟା କରିବାର ଅଛି, ଯେହେତୁ ତାଙ୍କର ପରିବାର ବର୍ଗ ସବୁ ଏଇଠି ରହିଯାଉଛନ୍ତି। ଆମେ ଜିଲ୍ଲା ଲେଭେଲରେ ବି ଆମ ନଜରକୁ ଯେତିକି ଆସୁଛି ସେ ବି ଆମେ ଆମ ଲେଭେଲରେ ବି ଆମେ ପର୍ସନାଲି ସେ କନସର୍ନ କଲେକ୍ଟରଙ୍କ ସାଙ୍ଗରେ କଥା ହେଇକରି ବି ଆମେ ଫେସିଲିଟେଟ୍ କରୁଛୁ।
କନସର୍ନ ଡିପାର୍ଟମେଣ୍ଟ
ଅନ୍ୟ ଯେଉଁ ବେନିଫିଟ୍ସ ଗୁଡ଼ାକ ଅଛି, ଯେମିତି ପେନସନ୍ ଗୁଡ଼ାକ ପାଇବାର ଅଛି, ସେଇଟା ଆମେ ଲୋକାଲ ଇଏ ସବୁ ପ୍ରୋସିଡ଼ିଂସ୍ କରିକି ସରପଞ୍ଚ ଏବଂ ତାଙ୍କର ଭ୍ୟୁଜ୍ ରଖିକରି ମଧ୍ୟ ଆମେ ପେନସନ୍ ଗୁଡ଼ାକ ଆମେ ସାଙ୍କସନ୍ କରିଦେଉଛୁ। ତଥାପି ଡେଥ୍ ସାର୍ଟିଫିକେଟ୍ ପାଇଁ ଯାହା ସହଯୋଗ କରିବାର ଅଛି ପ୍ରଶାସନ ତରଫରୁ କରାଯିବ।
ଯୋଉ ଦଲାଲ ମାନେ ନେଇକିରି ଯାଉଛନ୍ତି, ଯୋଉ ଦଲାଲ ମାନେ, ତାଙ୍କ ଉପରେ କିଛି ଆଖି ଦୃଷ୍ଟି କାର୍ଯ୍ୟାନୁଷ୍ଠାନ ନିଆଯିବ କନସର୍ନ ଲେବର ଡିପାର୍ଟମେଣ୍ଟ ସାର୍?
ସାର୍, ଏ ଯେଉଁ ଦାଦନ,
ସବୁବେଳେ ଏଲିଗେସନ ପର୍ଟିକୁଲାରଲି ବୋରିଗୁମ୍ମା ବ୍ଲକ ହାଏଷ୍ଟ ରହୁଛି ସାର୍।
ଆମର ପ୍ରଥମେ ଆମେ ଏନସୋର କରିବାର ଅଛି ଯେତିକି ଲେବର ମାନେ ବାହାରକୁ ଯାଇ କାମ କରିବାକୁ ଯାଉଛନ୍ତି, ତାଙ୍କର ଲେବର କାର୍ଡ଼ ରେଜିଷ୍ଟ୍ରେସନ ଗୁଡ଼ାକ ଠିକ୍ରେ ହେଉଛି କି ନାହିଁ। କେତେଟା ଆମ ରେଜିଷ୍ଟ୍ରେସନରେ ନା ଥାଇକିରି ମଧ୍ୟ ବାହାରକୁ ପଳାଉଛନ୍ତି। ସୋ ସେ ଅନୁରୋଧ ରହିବ, ଯିଏ ବି ଅନ୍ୟ ରାଜ୍ୟକୁ କାମ କରିବା ପାଇଁ ଯାଉଛନ୍ତି, ଆମ ଲେବର ଡିପାର୍ଟମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଆପଣ ରେଜିଷ୍ଟ୍ରେସନ କଲେ ବିଭିନ୍ନ ପ୍ରକାର ବେନିଫିଟ୍ସ ଆପଣମାନେ ପାଇପାରିବେ।
ସାର୍, ଆଉ ଗୋଟେ ଜିନିଷ ଦେଖନ୍ତୁ ଆପଣ, ପ୍ରଶାସନ ତ ଗୋଟେ ପରେ ଗୋଟେ ବର୍ତ୍ତମାନ ଏଇ ଯେଉଁ ଦାଦନ ରୋକିବା ପାଇଁ ତ ଚେଷ୍ଟା କରୁଛି। ଅଭିଯୋଗ ଯଦି କୋରାପୁଟ ଜିଲ୍ଲା କଥା କହିବା, ଦଶମନ୍ତପୁର ବୋରିଗୁମ୍ମା ବ୍ଲକ ତ ସର୍ବାଧିକ ଦାଦନ, କିନ୍ତୁ ୟା ସତ୍ତ୍ୱେ ନାରେଗା ଯୋଜନାରେ 100 ଦିନ ପରିବର୍ତ୍ତେ 300 ଦିନ ବର୍ତ୍ତମାନ ପ୍ରଶାସନ ନିଷ୍ପତ୍ତି ନେଲା। ୟା ସତ୍ତ୍ୱେ ମଧ୍ୟ ଦାଦନ କମୁନାହାନ୍ତି। ଆଜି ମଧ୍ୟ ସେ ଲୋକ ପରିବର୍ତ୍ତେ ମେସିନ୍ କାମ କରୁଛି। ସାର୍, କୋଉଠି ନା କୋଉଠି ପ୍ରଶାସନର ବିଫଳତା କହିପାରିବା କି ଆମେ?
ଆମେ ନରେଗାରେ ବର୍ତ୍ତମାନ ପୁରା ଟାର୍ଗେଟ ଦିଆଯାଇଛି ଏବଂ ଜିଲ୍ଲା ସ୍ତରରେ ବି ପ୍ରତି ସପ୍ତାହରେ କଲେକ୍ଟରଙ୍କ ଲେଭେଲରେ ବି ଆମେ ରିଭ୍ୟୁ କରୁଛୁ। ନରେଗା ଖାସ କରିକି ଆମେ ଯେହେତୁ ବୋରିଗୁମ୍ମା ଏବଂ ଦଶମନ୍ତପୁର ବ୍ଲକରେ 300 ଦିନ ମଧ୍ୟ ଅଛି, ତା ସହିତ ୱେଜ୍ ରେଟ୍ ମଧ୍ୟ ପାଖାପାଖି 100 ଟଙ୍କା ଅଧିକ ୱେଜ୍ ମଧ୍ୟ ଦିଆଯାଉଛି। ଲୋକଙ୍କୁ ମଧ୍ୟ ଅନୁରୋଧ କରିବି, ଯେତେବେଳେ ନରେଗାରେ ଲୋକାଲ ଲେଭେଲରେ କାମ ଆସୁଛି, ସମସ୍ତ ଯାଇକି କାମ କରନ୍ତୁ। କେତେଟା କମ୍ପ୍ଲେଣ୍ଟ ଆସୁଛି, ଲୋକମାନେ ମଧ୍ୟ ଯେତେବେଳେ କାମ ଦେଉଛୁ ଇଚ୍ଛୁକ ହେଉନାହାନ୍ତି। ସୋ ସମସ୍ତଙ୍କୁ ଅନୁରୋଧ ରହିବ, ନରେଗା ଡିମାଣ୍ଡ ବେସ୍ଡ ଅଛି, ଯେତିକି ଆପଣଙ୍କ ଗାଁ ଲେଭେଲରେ ସରପଞ୍ଚ ଏବଂ ସମିତି ସଭ୍ୟ ସମସ୍ତ ମିଶିକି ଯାହା ବି ଗାଁର ଉନ୍ନତି ପାଇଁ କାମ କରିବାକୁ ଚାହିଁବେ, ନିଶ୍ଚିତ ଭାବରେ ଆମେ ପ୍ରୋଜେକ୍ଟସ୍ ଆମେ ଆପ୍ରୁଭାଲ କରାଇବୁ।
ଆଉ ଗୋଟେ ଶେଷ।